ଗିରଫ ହେବେ ନେତାନ୍ୟାହୁ। ନେତାନ୍ୟାହୁଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ICC। ଇସ୍ରାଏଲର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟଙ୍କ ବିରୁଦ୍ଧରେ ମଧ୍ୟ ଜାରି ହୋଇଛି ଏହି ଆରେଷ୍ଟ ୱାରେଣ୍ଟ। ଯୁଦ୍ଧ ଅପରାଧ ଓ ମାନବତା ବିରୋଧୀ ଅପରାଧରେ ସମ୍ପୃକ୍ତି ଅଭିଯୋଗରେ ଉଭୟଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। 2023 ମସିହାରେ ଗାଜା ଉପରେ ହୋଇଥିବା ଆକ୍ରମଣକୁ ନେଇ ଆନ୍ତର୍ଜାତିକ ଅପରାଧ ଅଦାଲତରେ ମାମଲା ରୁଜୁ କରାଯାଇଥିଲା। ଆନ୍ତର୍ଜାତିକ ଅଦାଲତରେ ହୋଇଥିବା ମାମଲାକୁ ଇସ୍ରାଏଲ ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଇସ୍ରାଏଲର ଆବେଦନ ଖାରଜ ହୋଇଥିଲା। ସୂଚନା ଅନୁସାରେ 2023 ମସିହା ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଇସ୍ରାଏଲ ଗାଜା ଉପରେ ଜୋରଦାର ଆକ୍ରମଣ କରିଥିଲା। ICC ମୁଖ୍ୟ ପ୍ରସିକ୍ୟୁଟର କରିମ ଖାନ ଏହାକୁ ଯୁଦ୍ଧ ଅପରାଧ ଓ ମାନବିକତା ବିରୋଧରେ ଅପରାଧ ବୋଲି ଅଭିଯୋଗ କରିଛନ୍ତି। ସିନୱାର, ହାନିଏ ଏବଂ ଅଲ ମସରିଙ୍କ ବିରୁଦ୍ଧରେ ଧ୍ୱଂସ ସାଧନ, ହତ୍ୟା, ପଣବନ୍ଦୀ କରିବା, ବଳାତ୍କାର ଓ ଯୌନ ଉତ୍ପୀଡ଼ନ ଆଦି ଅଭିଯୋଗ ଲଗାଇଥିବା ବେଳେ ନେତାନ୍ୟାହୁ ଓ ଗାଲାଣ୍ଟଙ୍କ ବିରୁଦ୍ଧରେ ଯୁଦ୍ଧଜନିତ ଧ୍ୱଂସ ସାଧନ, ଲୋକଙ୍କୁ କ୍ଷୁଧିତ ରଖିବା, ରିଲିଫ ସହାୟତାକୁ ଯୁଦ୍ଧ ପୀଡ଼ିତାଙ୍କ ନିକଟରେ ପହଞ୍ଚାଇବାକୁ ନ ଦେବା ଆଦି ଭଳି ଅଭିଯୋଗ ହୋଇଛି। ତେବେ ଅକ୍ଟୋବର 8, 2023 ମସିହାରୁ ମେ 20, 2024 ମସିହା ପର୍ଯ୍ୟନ୍ତ ହୋଇଥିବା ତଦନ୍ତକୁ ଭିତ୍ତି କରି ଅଦାଲତ ଏହି ୱାରେଣ୍ଟ ଜାରି କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।